ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମେ ସମସ୍ତେ କେବଳ ଗଣିତ, ବିଜ୍ଞାନ, ଇଂଲିଶକୁ ମୁଖ୍ୟ ବିଷୟ ବୋଲି ଭାବୁଛୁ କି? ଆମେ ସମସ୍ତେ ସମସ୍ତ ବିଷୟକୁ ଧ୍ୟାନର ସହିତ ପଢ଼ିବା, ମନେ ରଖିବା ଉଚିତ। କାରଣ ଯେପରି ସୁଷମ ଖାଦ୍ୟ, ସେହିପରି ସମସ୍ତ ବିଷୟରେ ଆମେ ଭଲ ନମ୍ବର ଆଣିଲେ ହିଁ ଆମେ ଭଲ ବିଦ୍ୟାର୍ଥୀଟିଏ ହେଇପାରିବା। ଆମର ଇତିହାସ ଏବଂ ଭୂଗୋଳ ବିଷୟକୁ ନେଇ ସାମାଜିକ ବିଜ୍ଞାନ ହୋଇଛି। ଇତିହାସ ଜାଣିଲେ ଆମେ ଅତୀତରୁ କିଛି ଶିକ୍ଷା ଲାଭ କରିବା, ଆଉ ଭୂଗୋଳ ଜାଣିଲେ ଆମେ ଆମ ପରିବେଶକୁ ଠିକ୍ ରଖିପାରିବା। ତେବେ ଚାଲ ଆଜି ଆମେ ଇତିହାସର ଚତୁର୍ଥ ଅଧ୍ୟାୟ ୟୁରୋପୀୟମାନଙ୍କର ଭାରତରେ ଆଗମନ ବିଷୟରୁ 20ଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଜାଣିବା, ତାହାକୁ ଖାତାରେ ଲେଖିବା, ସାଙ୍ଗମାନଙ୍କୁ ମଧ୍ୟ ଜଣାଇବା ଆଉ କରିବା। ଟେଷ୍ଟଟିକୁ କରିବା ପାଇଁ ଆମେ ପ୍ରଥମେ www.testmoz.com/13232598 type କରିବା। ତାପରେ ଏହିପରି ଆମ ଆଗରେ ସ୍କ୍ରିନ୍ ଆସିଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯିବା ଆଉ ନିଜର ପୁରା ନାମ ଲେଖିବା। ପୁରା ନାମ ଲେଖିଲା ପରେ ଷ୍ଟାର୍ଟ ବଟନରେ କ୍ଲିକ୍ କଲା ପରେ ଏହିପରି 20ଟି ପ୍ରଶ୍ନ ଆମ ସାମ୍ନାରେ ଆସିଯିବ। ସମସ୍ତ ପ୍ରଶ୍ନର ଉତ୍ତର କରିବା, ଠିକ୍ ଉତ୍ତର ବାଛିବା, କିନ୍ତୁ ଖାତାରେ କେବଳ ଠିକ୍ ଉତ୍ତରଟିକୁ ଲେଖିବା ପ୍ରଶ୍ନ ପାଖରେ। ପର୍ତ୍ତୁଗୀଜ ଇତିହାସରେ କାହାକୁ ରବର୍ଟ କ୍ଲାଇଭ୍ କୁହାଯାଏ? ଉତ୍ତର ହେଉଛି ଆଲବୁକର୍କ। ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର ପରେ କେତେ ମାସ ଭାରତରେ ରହିଥିଲେ? 6 ମାସ। ଦିନାମାର ମାନେ ବଙ୍ଗଦେଶର କେଉଁ ସ୍ଥାନରେ ବାଣିଜ୍ୟ କରିଥିଲେ? ଉତ୍ତର ହେଉଛି ଶ୍ରୀରାମପୁର। 1500ରୁ 1505 ପର୍ଯ୍ୟନ୍ତ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା? ଉତ୍ତର ହେଉଛି ପର୍ତ୍ତୁଗୀଜ ଏବଂ ଆରବ ମଧ୍ୟରେ। ଭାସ୍କୋଡାଗାମା ଜଳପଥ ଆବିଷ୍କାର ବେଳେ 4ଟି ଜାହାଜ ସହିତ କେତେ ଲୋକଙ୍କୁ ହରାଇଥିଲେ? ଉତ୍ତର ହେଉଛି 170 ଲୋକଙ୍କୁ ହରାଇଥିଲେ। 54 ଜଣଙ୍କୁ ସାଙ୍ଗରେ ନେଇ ସେ ଫେରିଥିଲେ। କାଲିକଟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି କେରଳ। 1664ରେ କେଉଁମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? ଫରାସୀମାନେ। କିଏ ରାଣୀ ଏଲିଜାବେଥଙ୍କ ରାଜତ୍ୱ କାଳରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ? ଉତ୍ତର ହେଉଛି ଫ୍ରାନ୍ସିସ୍ ଡ୍ରେକ୍। ଉତ୍ତର ମାସା ଅନ୍ତରୀପ କେଉଁ ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ? ଉତ୍ତର ହେଉଛି ଆଫ୍ରିକା, ଯେଉଁଠାରେ ସେ ପର୍ଯ୍ୟନ୍ତ କେବଳ ବାର୍ଥୋଲୋମିଉ ଡାଏଜ୍ ଆସିପାରିଥିଲେ, ତା ଆଗକୁ ସେ ଜଳଯାତ୍ରା କରିପାରିନଥିଲେ। କେଉଁ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ପଞ୍ଚଦଶ ଶତାବ୍ଦୀ। ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର କେଉଁ ନାବିକ ଏସିଆ ଭ୍ରମଣରେ ବାହାରିଥିଲେ? ଉତ୍ତର ହେଉଛି ମାର୍କୋପୋଲୋ, ଯିଏକି ଜଣେ ଇଟାଲୀର ସାହସୀ ଯୁବକ ଥିଲେ। 1602 ଖ୍ରୀଷ୍ଟାବ୍ଦରେ କେଉଁମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? ଉତ୍ତର ହେଉଛି ଡଚ୍ ମାନେ। ଇଂରେଜମାନେ 1599ରେ ଏକ ବାଣିଜ୍ୟ ସଂସ୍ଥା ନିର୍ମାଣ କରିଥିଲେ। ପର୍ତ୍ତୁଗୀଜ ନାବିକ ପେଡ୍ରୋ ଆଲଭାରେଜଙ୍କର କାହା ସହିତ ମତଭେଦ ହେବାରୁ ସେ କୋଚିନ୍ ବନ୍ଦରରେ ଆଶ୍ରୟ ନେଇଥିଲେ? ଉତ୍ତର ହେଉଛି ଜାମୋରିନଙ୍କ ସହିତ। ଅଟୋମାନ ତୁର୍କମାନେ କେବେ କନଷ୍ଟାଣ୍ଟିନେପଲ ଅଧିକାର କଲେ? ଉତ୍ତର ହେଉଛି 1453। ମସଲିପତ୍ନମର ମୁଖ୍ୟ ବନ୍ଦର କ'ଣ? ଗୋଲକୁଣ୍ଡା। ଲିସବନ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟର ରାଜଧାନୀ ଲିସବନ? ପର୍ତ୍ତୁଗାଲର ରାଜଧାନୀ। ଇଂରେଜ ଓ ଫରାସୀଙ୍କ ମଧ୍ୟରେ ପ୍ରଥମ କର୍ଣ୍ଣାଟ ସମର ହେଇଥିଲା 1746ରୁ 1748। ଦ୍ୱିତୀୟ ସମର ହେଇଥିଲା 1749ରୁ 1754। ତୃତୀୟ କର୍ଣ୍ଣାଟ ହେଇଥିଲା 1758ରୁ 1763। ବାଣିଜ୍ୟ ବ୍ୟବସାୟ ଏବଂ ସାମ୍ରାଜ୍ୟ ବିସ୍ତାର ନିମନ୍ତେ। କଲମ୍ବସ୍ କେବେ ଭାରତକୁ ଜଳପଥ ଆବିଷ୍କାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ପାରିନଥିଲେ, ଆମେରିକାରେ ପହଞ୍ଚି ଯାଇଥିଲେ? ଉତ୍ତର ହେଉଛି 1492ରେ। 1717ରେ କେଉଁ ସମ୍ରାଟ ବଙ୍ଗରେ ବାଣିଜ୍ୟ ନିମନ୍ତେ ଇଂରେଜମାନଙ୍କୁ ଅନୁମତି ଦେଇଥିଲେ? ଉତ୍ତର ହେଉଛି ଫାରୁକ ସେୟର। ପର୍ତ୍ତୁଗାଲର ରାଜକନ୍ୟା କାଥେରାଇନଙ୍କୁ ବିବାହ କରି ବମ୍ବେକୁ ଯୌତୁକ ରୂପେ କିଏ ପାଇଥିଲେ? ଉତ୍ତର ହେଉଛି ରାଜା ଦ୍ୱିତୀୟ ଚାର୍ଲସ। ସବମିଟ୍ କରିଦେବା। ମାତ୍ର 3 ମିନିଟ୍ ସମୟ ଲାଗିଲା, 4 ମିନିଟ୍ ସମୟ ଲାଗିଲା। ସମସ୍ତ ପ୍ରଶ୍ନ ଉତ୍ତର ଠିକ୍ ହେଇଛି। ଏହିପରି ଉପରେ ନିଜର ନାମ ସହିତ ସମସ୍ତ ପ୍ରଶ୍ନ ସମୟ ଦେଖେଇବ। ସମସ୍ତେ ଏହିପରି କରିବା। ଦେଖିବା ଚାଲ କେଉଁମାନେ ସମସ୍ତ ପ୍ରଶ୍ନର ଠିକ୍ ଉତ୍ତର କରିଛନ୍ତି। ଆଉ ନିଜ ସାଙ୍ଗମାନଙ୍କୁ ଏ ବିଷୟରେ ନିଶ୍ଚୟ ଆମେ ଜଣେଇବା। ମାତ୍ର 6 ଜଣ 100% ସ୍କୋର କରିଛନ୍ତି। ଚାଲ ଦେଖିବା ସେମାନଙ୍କର ନାଁ କ'ଣ। ବୈଭବ ସାହୁ, ଚଞ୍ଚଲ ସାହୁ, ଜ୍ୟୋତ୍ସ୍ନା ବେହେରା, ନ୍ୟାନ୍ସି ସାହୁ, ନୁପୁର ସେଠୀ, ପ୍ରିୟଲକ୍ଷ୍ମୀ ସୁହୁରା। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଧନ୍ୟବାଦ। ସାଙ୍ଗମାନଙ୍କୁ ନିଶ୍ଚୟ ଜଣେଇବା। ସମସ୍ତଙ୍କର ଉନ୍ନତିରେ ହିଁ ଆମର ଉନ୍ନତି।